ତୁ ତାକୁ ଚିହ୍ନିଲୁ ନାହିଁ। ଆରେ ସେଇ ଚିହ୍ନିଛି ରେ, ଆରେ ତୁ ତାକୁ ଚିହ୍ନିଲୁ ନାହିଁ। ତୋ ନାସା ଅଗ୍ରରେ ଚାଲେ ଧୀରେ ଧୀରେ।
ଆଚ୍ଛା।
କୋଉଠି?
କୋଉଠି?
ତୋ ନାସା ଅଗ୍ରରେ ଚାଲେ ଧୀରେ ଧୀରେ। ଆରେ ପୂର୍ଣ୍ଣାନନ୍ଦ ନାମ ବହି, ତୁ ତାକୁ ଚିହ୍ନିଲୁ ନାହିଁ। ସେଇ ଚିହ୍ନିଛି ରେ, ତୁ ତାକୁ ଚିହ୍ନିଲୁ ନାହିଁ। ସେଇ ଚିହ୍ନିଛି
ରେ, ତୁ ତାକୁ ଚିହ୍ନିଲୁ ନାହିଁ।
ଯା ଯା, ତୋ ନାସା ଅଗ୍ରରେ
ଚାଲେ ଧୀରେ ଧୀରେ, ତୋ ନାସା ଅଗ୍ରରେ ଚାଲେ ଧୀରେ ଧୀରେ।
ପୂର୍ଣ୍ଣାନନ୍ଦ ନାମ ବହି, ତୁ ତାକୁ ଚିହ୍ନିଲୁ
ନାହିଁ। ସେଇ ଚିହ୍ନିଛି ରେ, ତୁ ତାକୁ ଚିହ୍ନିଲୁ ନାହିଁ।
ଜୟ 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 ଗୁରୁ ଜୟ ପରମ ବ୍ରହ୍ମ, ଆପ ଗୁରୁ ତେଜ ଗୁରୁ ବାୟୁ ଗୁରୁ ନମ। ଆକାଶ ପୃଥିବୀ ଗୁରୁ ଚନ୍ଦ୍ର ସୂର୍ଯ୍ୟ ମାନ୍ୟ, ମାତା ଗୁରୁ ପିତା ଗୁରୁ ବିଦ୍ୟା ଗୁରୁ ଜାଣ, କର୍ଣ୍ଣ ଗୁରୁ ପିଣ୍ଡର ଯେ ଅଟେ ମୋକ୍ଷ କର୍ତ୍ତା, ପିଣ୍ଡକୁ କାରଣ ସେ ଯେ ନୁହନ୍ତି ସକର୍ତ୍ତା। ଆତ୍ମା ଗୁରୁ ପାଦରେ ଯେ ମୋହରି ଜଣାଣ, ପ୍ରସନ୍ନ ହୋଇ କହିବେ ସର୍ବଗୁରୁ ଜନ। ବ୍ରହ୍ମାଣ୍ଡରେ ଯାହା ଅଛି ଏ ପିଣ୍ଡେ ବଖାଣି, ଶିଷ୍ୟ ଗୋପଦ କାହାଣୀ। ଜୟ ଜୟ ପୂର୍ଣ୍ଣାନନ୍ଦ ଗୁରୁ ହେ ଗୋବିନ୍ଦ, ତୁମକୁ ନ ଚିହ୍ନି ପ୍ରାଣୀ ହଉଛନ୍ତି ଅନ୍ଧ। ଆଗ ଚିହ୍ନି ପୂର୍ଣ୍ଣାନନ୍ଦ କିଏ?
କିଏ ସେ?
ନା ଅଚ୍ୟୁତାନନ୍ଦଙ୍କର ଅଷ୍ଟମ ଜନ୍ମ ହଉଛି ପୂର୍ଣ୍ଣାନନ୍ଦ। ଗଞ୍ଜାମ ଜିଲ୍ଲା ହଂସପୁର। ଜନ୍ମ ନେଲେ କୋଉଠି? ନା ଋଷିକ୍ରିୟା ନଦୀ। କହିଲା ଗୁରୁଙ୍କ ଆଶ୍ରମ କଂସାରୀ ଗଣ୍ଡ ତୀରେ, ଆରେ ପରମ ଗାଦି ଯେ ବାବୁ ରହିଛି ସେଠାରେ। ଏଠି କଂସାରୀ ଗଣ୍ଡ ତ୍ରିକୁଟ। ହଂସପୁର କହିଲେ ଆଜ୍ଞା ନାସା। ଗୁରୁ ଅଛନ୍ତି 14 ଘରେ 13 କାହିଁକି ନା ଅଜ୍ଞା ବ୍ୟକ୍ତ କରିବୁ ନାହିଁ।
କରିବୁ ନାହିଁ ରେ, କରିବୁ ନାହିଁ।
ନା ଅବ୍ୟକ୍ତ ପୁରୁଷ ଶୂନ୍ୟରେ ଥାଇ।
ଶୂନ୍ୟରେ ଥାଇ, ସେ ଶୂନ୍ୟରେ ଥାଇ।
ଜୀବ ପରମ ତା ବେନି ଚରଣ।
ବେନି ଚରଣ, ତା ବେନି ଚରଣ।
ସିଏ କିଏ? ନା ଜଣେ ରାଧା ଜଣେ କୃଷ୍ଣ ଯେ ହେଲା ବିଭାଗ ଜାଣ, ସେଇଠାରୁ ଭାଗବତ ଯେ ହୋଇ ଅଛି ପ୍ରମାଣ।
ଅଛି ଜନମରେ ମାନସ ଭଲା ଅଛି ଜଣାଣ, ଜନମରେ ମାନସ ଭଲା ହୋଇ ଜନମ ହେଇଗଲା। ମାନସ ଭଲା ଅଛି ପ୍ରମାଣ, ଅଛି ପ୍ରମାଣ ରେ।
ବାପା ଆପଣ ଯୋଉ ପ୍ରଶ୍ନ ପଚାରିଥିଲେ, ଯଦି ମିଠୁ ବାବୁ ସେ ପ୍ରଶ୍ନର ଉତ୍ତର ଦଉଥିଲ, ସେ ଗୀତ ପୁରା ଗାଇଦେଲନି। ତୁମେ ସେ ଗୀତ ବୋଧେ ଫୁଲ ଶିଖିନ।
ନାଇଁ।
ବାପାଙ୍କ ପ୍ରଶ୍ନର ପାଖର ଉତ୍ତର ଲେଖାଯାଇଛି ଅଭିରାମଙ୍କର। ମୁଁ ଗାଇ ଦଉଛି ଡଗ କିନା ତାତି ତିନା କେତେ ବାଜେ ମୃଦଙ୍ଗ। ଆଦ୍ୟ ସତ୍ୟ ଯୁଗ ମନରେ ହେଜ, ଭଗବାନ ଥିଲେ ନିଗମପୁର, ତାଙ୍କ ମୁଖୁ ଜନ୍ମିଲା ଏକାକ୍ଷର। ସେହି ଏକାକ୍ଷର ସ୍ୱାଧୀନର ଶିବ ଏକାକ୍ଷର ସାଧିବାରୁ ପାଇଲେ ଏକାକ୍ଷର ତତ୍ତ୍ୱ ଜ୍ଞାନ ଶୁଣ ଏବେ ଭଲେ।
ଶୁଣ ଏବେ।
ଏକାକ୍ଷର କଣ ନା କହିଲେ ଆଜ୍ଞା ପୂର୍ଣ୍ଣାନନ୍ଦ ଗୋସ୍ୱାମୀ, ନଜା ଦେଉଳକୁ ନ କାଟ ଚିତାକୁ, ଏକାକ୍ଷର ବ୍ରହ୍ମ ନାମକୁ ରଟ।
ଏକାକ୍ଷର ବ୍ରହ୍ମ ନାମ ପୁରଟ, ଏକାକ୍ଷର ବ୍ରହ୍ମ ନାମ ପୁରଟ।
ନ ପୂଜ ତୁଳସୀ ଏ ନ ପୂଜ ଦେବତା, ଏମାନେ ଅଟନ୍ତି ପଥର କାଠ। ଏ ମନ ପଢ ଅବନା ପାଠ, ମନ
ପଢ ଅପଣା ପାଠ।
ପଢ ଆଜ୍ଞା ଅବନା ପାଠ। ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ବୋଲା ନଜା ଦେଉଳକୁ ନ କାଟ ଚିତାକୁ, ଏକାକ୍ଷର ବ୍ରହ୍ମ କଣ ନା ନିରାକାରବାଦ ମତରେ ଏକାକ୍ଷର ନାରୀ ନୁହଁ କି ପୁରୁଷ ନୁହଁ, ଏକାକ୍ଷର ବ୍ରହ୍ମ ଜ୍ଞାନ ମତ ବାଣୀ ଲା ଅଧିଧନ୍ଦ ହୁଅ ଲା ସାଧୁ ସନ୍ତ ପ୍ରାଣୀ।
ସାଧୁ ସନ୍ତ ପ୍ରାଣୀ, ସାଧୁ ସନ୍ତ ପ୍ରାଣୀ, ସାଧୁ ସନ୍ତ ପ୍ରାଣୀ, ସାଧୁ ସନ୍ତ ପ୍ରାଣୀ।
ବୋଲା ଏକ ସେ ଅକ୍ଷର ଏ ତତ୍ତ୍ୱ ନିରାଧାର, ଲା ନୁହନ୍ତି ସେ ମାଇ ଲା ନୁହନ୍ତି ଅଣ୍ଡିର। ନିରାକାରବାଦଙ୍କ ମତରେ ଏକାକ୍ଷର ନାରୀ ନୁହଁ କି ପୁରୁଷ ନୁହଁ।
ଏକାକ୍ଷର ମାଇ ନୁହଁ କି ଅଣ୍ଡିରା ନୁହଁ। ତମେ ରାମ ଗୀତ ଗାଇଲ, ଅଭିରାମ କଣ କହିଲେ? ଏକାକ୍ଷର ଯାହାକୁ କହି ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ, ଏକାକ୍ଷର
ଯାହାକୁ କହି ଆଉ ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ, ଏକାକ୍ଷର ଯାହାକୁ କହି।
ଜୀବ ପରମଙ୍କ ଭେଟା ଭେଟି ହେଲେ,
ଜୀବ ପରମଙ୍କ ଭେଟା ଭେଟି ହେଲେ,
ଏ ତ୍ରିଭୁବନ ସିନା ଶୂନ୍ୟ ଦିଶଇ। ଏକାକ୍ଷର ଯାହାକୁ କହି ଅର୍ଧେକ ଅଣ୍ଡିରା ଅର୍ଧେ ହେଲା ମାଇ। ଏଗୁଟା କୋଉ ମତରେ ନା ସାକାର ମତ କୋଉ ନ୍ୟାୟରେ ନା ଯେତେବେଳେ 21 ପୁରରେ ସିଏ ଖେଳ କଲେ ଲା ମାଇ ଅଣ୍ଡିରାଟି ବେନି ଭାଗ ନାସା ଦ୍ୱାର ଲା 21 ପୁରେ ସୂତ୍ର ଏହା ଦୁଟି ଧର। କିନ୍ତୁ 21 ପୁର ବାହାରେ ସିଏ କିଏ ନା ବ୍ରହ୍ମ। ବ୍ରହ୍ମଙ୍କର ନାରୀ ନା ବ୍ରହ୍ମ ବୋଲି କରି ଯେ ଅଟଇ ରଜ ନୁହଁ ସେ
ନୁହେଁ, ରଜ ନୁହଁ ସେ।
ଯାହା କୁମ୍ପାରେ ଆଜ୍ଞା ଥବ ବାରୁଦ, ସିଏ ଗଳ ଗଳ ଗାଳି ଦବ।
ନାଇଁ ନା।
ମୋର ଜ୍ଞାନ ବରଣ ସନ୍ତ ସମାଜ, ବ୍ରହ୍ମ ବୋଲି କରି ଯେ ଅଟଇ ରଜ ନୁହଁ ସେ
ନୁହେଁ, ରଜ ନୁହଁ ନୁହେଁ, ରଜ ନୁହଁ ସେ ନୁହେଁ।
ନୁହଁ ସେ ଜଳ,
ନୁହଁ ଅନଳ, ନୁହଁ ସେ ଜଳ, ନୁହଁ ଅନଳ।
ଆଉ ପବନର ଗମା ଗମ ନାହିଁ ଆରେ ବାଇବର ଭଜ ଶ୍ରୀ ଗୁରୁଦେବଙ୍କ ଶ୍ରୀପୟର ଆରେ
ବାଇବଲ ଆଉ ଭଜ ଶ୍ରୀ ଗୁରୁ ଦେବ ଶ୍ରୀପୟର ଆରେ ବାଇବଲ ଭଜ ଶ୍ରୀ ଗୁରୁ ଦେବ ଶ୍ରୀପୟର ଆରେ ବାଇବଲ। ଭଜ ଶ୍ରୀ ଗୁରୁଦେବ ଶ୍ରୀପୟର ଆରେ ବାଇବଲ।
ଏକାକ୍ଷର କଣ ନା ଅଜପା ବ୍ରହ୍ମ ଗାୟତ୍ରୀ ଏକାକ୍ଷର କହି ଏ ଚକାସନେ ଜପ କଲେ ଦିଶିବେ ମାଧଇ।
ଶିବ ମାଧଏ ବାବୁ।
ପୁଣି ଏକାକ୍ଷର। ଏକାକ୍ଷର କହିଲେ ଆପଣଙ୍କର ଶରୀର। ଭାଗବତ କଣ? ଭାଗବତ କଣ ନା ଦେହକୁ ଭାଗବତ କହି ବସି ଅଛନ୍ତି ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଇଏ ବହି ନାଁ ହଉଛି କଣ? କଳି ଭାଗବତ। ଦେହକୁ ଭାଗବତ କହି ବସି ଅଛନ୍ତି ଭାବଗ୍ରାହୀ। ସେ କଣ ଏକୁଟିଆ ବସିଲେ? କୋଉଠି ବସିଛନ୍ତି ନା ଲୋ କୋଇଲି ଜ୍ୟୋତି ଜାଳି ଦେଖ ନା
ତେଲ କୋଇଲି ଜ୍ୟୋତି ଜାଳି ଦେଖ ନା ହାତେ।
ଆଉ ଜଗନ୍ନାଥ ବସିଛନ୍ତି,
ଜଗନ୍ନାଥ ବସିଛନ୍ତି, ଜଗନ୍ନାଥ ବସିଛନ୍ତି, ଜଗନ୍ନାଥ ବସିଛନ୍ତି।
ଲକ୍ଷ୍ମୀଙ୍କ ସଙ୍ଗତେ
ଲୋ କୋଇଲି
ଜ୍ୟୋତି ଜାଳି ଦେଖ
ନା ହାତେ, ଲୋ କୋଇଲି ଜ୍ୟୋତି ଜାଳି ଦେଖ ନା ହାତେ।
ଆଜ୍ଞା ସିନା ବସିଲେ ଆଜ୍ଞା ହୃଦୟରେ ଯିବା ଆସିବା କଲେ। ଯାଉଛି ଆସୁଛି କାଳିଆ ସୁନାରେ ଭାୟା ମନ ଆରେ ଇଏ ପଦ କାହାର?
ଭାୟା ମନ।
ମହିମାଙ୍କ ପ୍ରଥମ ଶିଷ୍ୟ ଗୋବିନ୍ଦ ଦାସଙ୍କର ନିଜ ଦେଉଳକୁ ନା ଯାଉଛି ଆସୁଛି କାଳିଆ ସୁନାରେ ଭାୟା ମନ ଆରେ ଇଏ ଟାଣେ ବାନ୍ଧି ଅଛି
ଭାୟା ମନ। ବାନା ବାୟା ମନ, ଟାଣେ ବାନ୍ଧି ଅଛି ବାନା ବାୟା ମନ, ଆରେ ବାୟା ମନ, ଟାଣେ ବାନ୍ଧି ଅଛି ବାନା ବାୟା ମନ।
ସେଥିପାଇଁ ଅଭିରାମ ପରମହଂସ କଣ କହିଲେ?
କଣ କହିଲେ?
ତାତି ଦିନା କେତେ?
ବାଜେ ମୃଦଙ୍ଗ।
ଆଦ ସତ ଯୁଗ ଭଗବାନ ଥିଲେ ନିଗମପୁର, ତାଙ୍କ ମୁଖୁ ଜନ୍ମିଲା ଏକାକ୍ଷର, ସେହି ଏକାକ୍ଷର ସ୍ୱାଧୀନ ହର, ଯୁଗ ଯୁଗକୁ ହୋଇଲେ ଅମର। ଏକାମ୍ର ବନ ଚମ୍ପା ବୃକ୍ଷ ମୂଳେ ପାର୍ବତୀ କି ଶିବ କହିଲେ ଭୋଳେ, ନବ ଦ୍ୱାର ବେଦୀ ଅମୃତ ନଦୀ, ଶସ୍ତ୍ର ଦଳୁ ବହୁ ଅଛି ଆଚ୍ଛାଦି, ଶିବ ଶିରେ ଯେଣୁ ପଡ଼ିଲା ଆସି, ତେଣୁ ପାର୍ବତୀ କି ବୁଝାନ୍ତି କାଶୀ। କଣ ବୁଝାଇଲେ?
କଣ ବୁଝେଇଲେ?
କଣ ବୁଝାଇଲେ ନା ଶ୍ରବଣ ଆଦି ଏ ଯେ ନବଦା ଭକ୍ତି, ନବଦାରେ ବୁଝାନ୍ତି ପଶୁପତି। ଜାଳିଲେ ଦୀପ ଆଜ୍ଞା 16 ଦ୍ୱାର ଭେଦି। କେମିତି ଜାଳିଲେ? ଓଡ଼ିଆ ଭାଗବତ ତ୍ରୟୋଦଶ ସ୍କନ୍ଦ ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପେ, ଦ୍ୱିତୀୟ ପ୍ରକାଶେ ଅଳପେ, ତହୁଁ ଅଧିକ ମଣିପୁରେ, ପ୍ରକାଶ ଅନାହତ ଦ୍ୱାରେ, ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି, ଧ୍ୟାନେ ଅଭ୍ୟାସୀ ଯାହା ଚିନ୍ତି, ଚକ୍ର ପବନ ମହାବଳୀ, ମନ ପବନ ସଙ୍ଗେ ତୋଳି, ବିଗତ ଚକ୍ର ରନ୍ଧ୍ର ଦେଶେ, ଆସନ ଦୃଢ ବଧ ପାଶେ।
ଗୋବିନ୍ଦ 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 ବନ୍ଧୁ ପାଳୁଛି ମକରନ୍ଦ।
ଆଉ ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ ନିଶ୍ଚଳ ବୁଦ୍ଧାରୀ। ପ୍ରାଣ ନାସାରେ ଗୋଟାକ ନା ଶତଦଳ ଫୁଟି ଅଛି, ସହସ୍ର ଦଳେ ଗୁରୁ ଆସନ ଗୋଟେ ସୁମନରେ ଆରେ ସେହି ଅପଡ଼ା ଭୂମିଟି ସୁମନ
ସୁମନରେ।